ସିଂହକୁ ମାରିଲା ସାପ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ନନ୍ଦନକାନନରେ ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଛି, ଯେଉଁଠି ଗୋଟିଏ 15 ବର୍ଷୀୟ ଆଫ୍ରିକୀୟ ସିଂହର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁର କାରଣକୁ ନେଇ ଯାହା କୁହାଯାଉଛି, ଯେଉଁ ସନ୍ଦେହଟି ପ୍ରକଟ କରାଯାଇଛି, ସାପ କାମୁଡ଼ାରେ ତାର ମୃତ୍ୟୁ ହୋଇଛି, ଅର୍ଥାତ୍ ସିଂହକୁ ସାପ ମାରିଛି, ଏଭଳି ଖବର ଆସୁଛି, ଯାହା ପଶୁପ୍ରେମୀକୁ ବ୍ୟଥିତ କରୁଛି। କାରଣ ସିଂହୀର ମୃତଦେହ ପାଖରେ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ମୃତଦେହ ପାଖରେ ଏଇ ସାପଟି ସେଠି ରହିଥିଲା। ତେଣୁ ସ୍ୱାଭାବିକ ଭାବରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଏବଂ ପୋଷ୍ଟମର୍ଟମ କରାଯିବା ପରେ ଆହୁରି ସ୍ପଷ୍ଟ ହୋଇଯିବ ଯେ ସିଂହୀର ମୃତ୍ୟୁ କିଭଳି ଭାବରେ ହେଇଛି। କିନ୍ତୁ ଯେଉଁ ଆଣ୍ଟିଡୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ସେଭଳି ଭାବରେ ମଧ୍ୟ ଦିଆଯାଇଥିଲା। ଅର୍ଥାତ୍ ସିଂହୀର ମୃତ୍ୟୁ ଆପାତତଃ ସାପର କାମୁଡ଼ାରେ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ବିଶେଷ କରି ନନ୍ଦନକାନନ ଖୁଆଡ଼ ଭିତରେ ଯେଉଁଠି ସିଂହୀ ସୁରକ୍ଷିତ ରହିବା କଥା, ସେଠି କିଭଳି ଭାବରେ ସାପ ତାକୁ ଆକ୍ରମଣ କଲା ଏବଂ ସାପ ଆକ୍ରମଣରେ ତାର ମୃତ୍ୟୁ ହେଲା। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚାହୁଁଛେ, ମୁଖ୍ୟ କଥା ହେଉଛି ମାନେ ନନ୍ଦନକାନନର ଖୁଆଡ଼, ସୁରକ୍ଷିତ ଖୁଆଡ଼, ତା ଭିତରକୁ ମାନେ ସମସ୍ତଙ୍କର ନଜର ରହିଥାଏ, ପୁରା ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ସ୍ୱାଭାବିକ ଭାବରେ ସେଠି ସାପ ଯିବା ଆସିବା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରେ। ଆଉ ବିଶେଷ କରି ଏଇ ଯେଉଁ ପ୍ରଶ୍ନ କଥାଟି କୁହାଯାଉଛି, ସେଠି ଅନ୍ୟ ପଶୁଜନ୍ତୁମାନେ କେତେ ସୁରକ୍ଷିତ, ସ୍ୱାଭାବିକ ଭାବରେ ସେଇ ପ୍ରଶ୍ନଟି ହିଁ ବଡ଼ ପ୍ରଶ୍ନ ଆକାରରେ ଉଭା ହେଉଛି କି?
ବର୍ତ୍ତମାନ ଆମେ ନନ୍ଦନକାନନ ସିରିଜ ଅଫ ଇନସିଡେଣ୍ଟସ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମେ ଦୁର୍ଘଟଣା ଏମିତି ଶୁଣୁଛୁ, ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆଉ ନଚେତ ସାପ କାମୁଡ଼ାରେ ଯୋଉ ମରିବା କଥା, ଯେଉଁମାନଙ୍କରେ ହଁ କିପର୍ସ ମାନେ ମରନ୍ତି, ଯେଉଁମାନେ ଲୋକମାନେ କାମ ଦାମ କରନ୍ତି। ଆଉ ସିଂହ ମରିବା ବିଷୟ ଜଣା ଅଛି ଆମର ଗିରରୁ, ରାଜକୋଟ ପାଖରେ, ଓକେ, ଟାଟା ଜୁରୁ, ବିଭିନ୍ନ ଜାଗାରୁ ଆମକୁ ଖବର ଅଛି। ଆମେ ଜାଣିଛୁ ଯେ ଯେଉଁମାନଙ୍କରେ ଲାୟନକୁ ମାରିଛନ୍ତି ସାପ। ଆଉ ଟାଟା ଜୁରେ ବି ସିଂହ ମାରିଛି ଗୋଟେ କୋବ୍ରାକୁ, ସେମାନେ ଦିଖଣ୍ଡ କରିଦେଇଛନ୍ତି ଛୁଆ। ସିଂହଟା ଗୋଟେ ଟିକେ ଲେଥାର୍ଜି, ଆଉ ସେ ସକାଶେ ଆଟାକ୍ ହବାର ଚାନ୍ସେସ୍ ବେଶୀ। କିନ୍ତୁ ଏଇଠି କାହିଁକି ସାପଟା ଗଲା କେମିତି? ମାନେ ଆମେ ଯାହା ଦେଖୁଛେ, କାନ୍ଥ ତ ଅଛି, ମାନେ ଚିକଣ କାନ୍ଥ ଅଛି 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ। ଆଉ ବାକି ଯଦି ଦୁଆର ପାଟେ କୋଉ ପଟେ ପଶିଥିବ ସେ ଅଲଗା କଥା। ଏଇଟା ଚିତି ସାପ ନିଶ୍ଚିତ ଭାବରେ ବିଷାକ୍ତ ଜଣାପଡୁଛି। ଆଉ ସେଇଟା ଦେଖିଲେ ଭିତରଟାକୁ ପରିଷ୍କାର ରଖିବା ଦରକାର। ଆଉ ମାନେ କନଫର୍ମ କି ନାହିଁ ଦେଖିବା କଥା। ଆମେ ଗୋଟେ କେସ୍ ଆମେ ପାଇଥିଲୁ, ଦେଖିଥିଲୁ ଗିରର ନାକ ପାଖରେ ସ୍ନେକ୍ ବାଇଟ୍ର ଚିହ୍ନ ଥିଲା। ପୋଷ୍ଟମର୍ଟମ ପରେ ସେମାନେ ପାଇଥିଲେ ଭିତରେ ଇଣ୍ଟରନାଲ ବ୍ଲିଡିଂ ହେଇଥିଲା, ସେଥିରେ ସେମାନେ କନଫର୍ମ କରିଥିଲେ। ଆଉ ଏଠି ସେମାନେ କହିଲେ କଣ ପାଇଁ ହେଇଛି ଆଉ କେତେ ସମୟ ପରେ ସେମାନେ ଡିଟେକ୍ଟ କଲେ, ତା ଉପରେ ଡିପେଣ୍ଡ କରୁଛି ଆଣ୍ଟିଡୋଟ୍ କେତେ ଦେଇଥିବେ, କଣ କରିଥିବେ, ବଞ୍ଚେଇ ପାରିବା। ଆଉ
ଆଜ୍ଞା ଶ୍ରୀଯୁକ୍ତ ସିଂ, ମାନେ ଯେତେବେଳେ ସିଂହଟିକୁ ସାପ, ସିଂହୀଟିକୁ ସାପ ଆକ୍ରମଣ କରିଥାଏ, ଯେହେତୁ ସିଂହଟି ଗୋଟେ କଣ୍ଟେଣ୍ଟ ପରିବେଶ ଭିତରେ ରହୁଛି, ଅର୍ଥାତ୍ ଆମେ ତାକୁ ନନ୍ଦନକାନନ ଖୁଆଡ଼ରେ ରଖୁଛେ, କିନ୍ତୁ ସାପ ପାଇଁ ଦେଖାଯିବ ତାର ପ୍ରାକୃତିକ ପରିବେଶ ଭିତରେ ସେ ବୁଲାଚଲା କରୁଛି, ସେ ପ୍ରାକୃତିକ ପରିବେଶ ଭିତରେ ବଞ୍ଚୁଛି, ତେଣୁ ତାର ୱାଇଲ୍ଡରନେସ୍ ରହିଛି, କିନ୍ତୁ ସିଂହର ୱାଇଲ୍ଡରନେସ୍ ନିଶ୍ଚୟ ନାହିଁ, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି କି?
ଆମକୁ ଯେତେ ସବୁ ଏନକ୍ଲୋଜର ଅଛି, ସବୁ ଗୁଡାକର ଚାରିପଟ ଗୁଡାକ ପରିଷ୍କାର ରଖିବା ଦରକାର। ଯେମିତି ଆମେ ଗୋଟେ ଘର ପାଖରେ ଯେମିତି ପ୍ରିକସନ୍ସ ନେବା ପାଇଁ ଆମେ କହିଥାଉ, ଘର ଚାରିପଟ ଯାକ ପରିଷ୍କାର ରଖିବେ। ଆଉ ଯଦି କିଛି କେମିକାଲ ପକେଇବା କଥା, ଫିନାଇଲ ହଉ ସେଇ ଟାଇପର କିଛି ପକେଇକିରି ଯଦି ସାପକୁ ଦୂର ରଖିବାକୁ, ବର୍ତ୍ତମାନ ସେଟା ନିଶ୍ଚିତ ଭାବରେ ନନ୍ଦନକାନନ ଅଥରିଟି ସେସବୁ ପାଇଁ ଚେଷ୍ଟା କରିବେ। ଆଉ ସାପ କାମୁଡ଼ାରେ ସିଂହଟେ ମରିଗଲେ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। ଆଉ ସେଥିପାଇଁ ପ୍ରିକସନ୍ସ ନେବେ, ପାଖରେ ଆଣ୍ଟିବାୟୋଟିକ୍, ଆଣ୍ଟିଡୋଟ୍ସ ଭଲ ଭାବରେ ରଖିଥିବେ, ଏସବୁ ଜିନିଷ। ଆଉ କଣ କହିବେ?
ଆଜ୍ଞା ଶ୍ରୀଯୁକ୍ତ ସିଂ, ଏଇ ଯେଉଁ ସାପଟି ଆମେ ଦେଖୁଛେ, କି ପ୍ରଜାତିର ସାପ ସେ ତ ବଡ଼ ପ୍ରଶ୍ନ ରହିଛି ଏବଂ କିଭଳି ଭାବରେ ସାପଟି ଭିତରକୁ ଆସିଲା, କେହି ଉଦ୍ଦେଶ୍ୟମୂଳକ ଭାବରେ ତାକୁ ପ୍ଲାଣ୍ଟ କରିଛି କି, ଏ ପ୍ରଶ୍ନଟି ମଧ୍ୟ ଆସିପାରେ କି?
ଗୋଲ୍ଡେନ ଚିତି ଭଳିଆ ତ ଦେଖାଯାଉଛି, କିନ୍ତୁ ଚିତି 5-7 ଫୁଟ ପର୍ଯ୍ୟନ୍ତ ହବାର ଜଣାଅଛି, ପ୍ରାୟ 4 ଫୁଟ ପାଖାପାଖି ରହନ୍ତି। ଆଉ ଉଦ୍ଦେଶ୍ୟମୂଳକ ଭାବେ ଯଦି ଭିତରକୁ ହଁ, ଜାଣିଲେ ତ ଏଡ଼େ ଏଡ଼େ ମାନେ କଣା ଅଛି, ତାକୁ କିଏ ଗୋଟେ ପକେଇଦେବ, ସେ ଅଲଗା କଥା। କିନ୍ତୁ ସେମିତିଆ କେବେ କେହି ମାନେ କଣ ଆନ୍ତର୍ଘାତୀ କାର୍ଯ୍ୟକଳାପ ଗୋଟେ ଜନ୍ତୁକୁ କ୍ଷତି ପକଉ ବା କିପର୍ସ ମାନଙ୍କୁ, ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କ୍ଷତି କରୁ, ଏଭଳିଆ କେହି ଗୋଟେ ସ୍ୱାଭାବିକ ମାନସିକତା ହେଇକିରି କେହି ଜଣେ କରିବ ବୋଲି ଆଶା କରାଯାଉନି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି ଯେ ଭିତରେ ଯୋଉ ଟିକେ ଟିକେ ବୁଦା ହେଇ ହେଇ ଆସୁଛି, ସେଗୁଡ଼ାକ ସଫା ରଖନ୍ତୁ, ଆଉ କିଛି କରିବାର ଉପାୟ ନାହିଁ।
କିନ୍ତୁ ସମ୍ପୂର୍ଣ୍ଣ ସଫା ରଖିଥିଲେ ସିଂହର ବା ସିଂହର ଯେଉଁ ପ୍ରାକୃତିକ ପରିବେଶ ସେମାନଙ୍କଠୁ ତାଠୁ ଆମେ ଦୂରେଇ ଦେବା ବୋଲି ଲାଗିବ ନାହିଁ କି?
ପ୍ରାକୃତିକ ପରିବେଶ ନିଶ୍ଚିତ, ସେମାନେ ତ ତାଙ୍କ ଆସିକି ରହୁଛନ୍ତି। ଆଉ ଯଦି ଏଭଳିଆ ଗୋଟେ କେସ୍ ହେଲାଣି, ଏଇ ତ ଗ୍ରାଉଣ୍ଡରୁ ଡେଫିନେଟଲି ଆଟାକ୍ ହେଇଛି, ତେଣୁ ଗ୍ରାଉଣ୍ଡଟାକୁ କ୍ଲିନ୍ ରଖିବେ। ଆଉ ବୁଶ୍ ସାଇଜ୍ ହୁଏତ ଭୂଇଁ ଠାରୁ 1.5 ଫୁଟ ଉପରକୁ ଯାହା ବୁଶ୍ ରହିବ ତାଙ୍କର ଛାଇ, କି 2 ଫୁଟ ଉପରକୁ ରହିବ ଛାଇ ହେବା ପାଇଁ, କିନ୍ତୁ ତଳ ମାଟିଟାକୁ ପରିଷ୍କାର ରଖିବାକୁ ପଡ଼ିବ। ଆଉ ବାକି ଚାରିପଟ ଯାକ ଯୋଉ କାନ୍ଥ ଅଛି, କାନ୍ଥ ଚାରିପଟେ କିଛି କେମିକାଲ ପକେଇକିରି ସାପ ପଶିବା ପାଇଁ ଦୂର କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଗୋଟେ ଅତି ଦୁଃଖଦ ଖବର, ସିଂହୀର ମୃତ୍ୟୁ ସାପ କାମୁଡ଼ାରେ, ପୁଣି ନନ୍ଦନକାନନ ଖୁଆଡ଼ ଭିତରେ ହୋଇଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବାବଦରେ ପ୍ରଶ୍ନ, କିଭଳି ଭାବରେ ଆମେ ଅନ୍ୟ ପଶୁଜନ୍ତୁଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିପାରିବା।